ରାସ୍ତା କଡ଼ରେ ଛିଡ଼ା ହେଇ କଥା ହେଉଥିଲେ ମା ପୁଅ। ଆଉ ହଠାତ୍ ବାଇକ୍ରେ ଆସିଲେ ଦୁର୍ବୃତ୍ତ। ଖଣ୍ଡା ଧରି ମାରିବାକୁ ଧାଇଁ ଆସିଥିଲେ ପୁଅ ସୁନୀଲକୁ। ଆଉ ସେଠି ଏମିତି କିଛି ଘଟିଥିଲା, ଯାହାକୁ ଦେଖିଲେ ଆପଣମାନେ ବି ହେଇଯିବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଜଣେ ମା ତା ପିଲା ପାଇଁ ସବୁବେଳେ ଢାଲ ହେଇ ଛୁଆକୁ ରକ୍ଷା କରିଥାଏ। ଆଉ ଆଜି ସେଇ ମା ଆଗରେ ଛୁଆ ଉପରକୁ ବିପଦ ଆସିଲେ ସେ କେମିତି ବା ଚୁପ୍ ରହି ଛିଡ଼ା ହେଇପାରିବ? ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏଠି ମା ଥାଉ ଥାଉ ପୁଅ ଉପରେ କେମିତି ବା କରିପାରିଥାନ୍ତେ ଆକ୍ରମଣ? ମା ଆଗରେ ନିଜ ଛୁଆ ଉପରେ କିଏ ହାତ ଉଠାଇଦେବ, ତା ମା ହେଇ କେମିତି ବା ସେ ଦେଖିପାରିବ? ମାର ବୟସ ପଛେ ଯେତେ ଅଧିକ ହେଉ ଆଉ ଦେହରେ ବଳ ନଥାଉ, ଯଦି ତା ପିଲା ଉପରକୁ କେବେ ବିପଦ ଆସେ, ସେ ସମସ୍ତଙ୍କ ସହିତ ଲଢ଼େଇ କରିବାକୁ ପ୍ରସ୍ତୁତ ହେଇଯାଏ। ମା କଲ୍ୟାଣୀମୟୀ ହେଇ ପିଲାକୁ ନିଜ ପଣତରେ କୋଳେଇ ଧରୁଥିବା ବେଳେ ସେଇ ମା ତା ପିଲାର ସୁରକ୍ଷା ପାଇଁ ଦୁର୍ଗା ରୂପ ଧରି ସଂହାର କରିବାକୁ ବି କେବେ ପଛଘୁଞ୍ଚା ଦେଇନଥାଏ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଦେଖିବାକୁ ମିଳିଛି ଜୟସିଂହପୁରର କୋଲାପୁର ଏରିଆରେ। ଏ ସାହସୀ ମାଙ୍କ ନାମ କସ୍ତୁରବୀ ଲମ୍ପା ଲମାଣୀ ହୋଇଥିବା ବେଳେ ବୟସ 60। ମା ଓ ପୁଅ ସୁନୀଲ ରାସ୍ତା କଡ଼ରେ ଛିଡ଼ା ହେଇ କଥା ହେଉଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ପୁଅ ସୁନୀଲ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ହେଲେ ସାହସୀ ମା ଜଣଙ୍କ ତଳୁ ପଥର ଉଠାଇ ଯୁବକଙ୍କ ଉପରକୁ ଛାଟିବାକୁ ଲାଗିଥିଲେ, ଯାହାଫଳରେ ଦୁଇ ଯୁବକ ସେଠାରୁ ପଳାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି ସେଇ ମାଆମାନଙ୍କୁ ଶିଖିବାର ଅଛି, ଯେଉଁ ମାଆମାନେ ଆଜିର ସମୟରେ ନିଜ ଛୁଆଙ୍କୁ ଛାଡ଼ି ଆଉ କୁଆଡ଼େ ଚାଲିଯାଉଛନ୍ତି ତ ଆଉ କେଉଁ ମାଆମାନେ ନିଜ ଛୁଆଙ୍କୁ ଫୋପାଡ଼ି ଦେଉଥିବା ବେଳେ କେମିତି ନିଜ ଛୁଆର ସାହସ ସାଜି ଏ ସମାଜରେ ତାଙ୍କୁ ଜିଇଁବାର ରାହା ଦେଖାଇବେ। Bureau report, A1 Odia.